ହଁ।
ଭାଇ କହିଲା, ମୋ ଭଉଣୀ ଦେହ ପୁରା ଗରମ, ଗ୍ୟାସ୍ ସରିଗଲା ଯେହେତୁ ଚୁଲିରେ ମୋ ଭଉଣୀ କରିପାରିବ ନାହିଁ, ତେଣୁକରି ମୁଁ ଆଜି ରୋଷେଇଟା କରିଦେଉଛି।
ଉଡ଼େଇ ଦିଅ, ଉଡ଼େଇ ଦିଅ, ବଢ଼ିଆ। ଚલો, କଣ୍ଟା ଫଲଟା ଏଥିରେ ଟିକେ ଦଳିଦେବା। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଘରକୁ କିଏ କିଏ ଆସୁଛନ୍ତି ଦେଖୁଛି। ତ ସଣ୍ଡେରେ ଆସିକି ପହଞ୍ଚି ଯାଇଛନ୍ତି ଆମର ସଚିନ କୁମାର, ସାଙ୍ଗରେ ନେଇକି କୁମାର ସାନୁଙ୍କର ସ୍ପେଶିଆଲ ସ୍ପେଶିଆଲ ସଙ୍ଗ। ଆଉ ଏପଟେ ଅଛନ୍ତି ମିଷ୍ଟର ରାଜୁ, ରାଜେଶ କୁମାର ଦ କିଙ୍ଗ। ଆଉ ଖାଉଛନ୍ତି ସକାଳୁ ସକାଳୁ ମ୍ୟାଗି। ଏକ, ଦୁଇ, ତିନି, ତିନି ଜଣ ଯାକ। ଏବେ ମ୍ୟାଗି ଖାଇସାରିଲା ପରେ ସଣ୍ଡେଟାକୁ ବନେଇବା ସ୍ପେଶିଆଲ, ମାନେ ଚିକେନ୍ ଆଣି ଟିକେ କଷିବା, ସମସ୍ତେ ମିଶିକି ଖାଇବା, ମଜାମସ୍ତି କରିବା। ଏଇ ଯେଉଁ ଖରା ହେଉଛି, ଖରାଟାକୁ ଆମେ ଗରମରୁ ଗରମରେ କାଟିବା, ମାନେ ଚିକେନ୍ ଟିକେ ରୋଷେଇ ହେବ ଆଉ ଦିନଟା ଏମିତି କାଟିବା। ଆଉ ଦେଖିବା, ପିକୁ ମୋତେ ଟିକେ ଦେବେ ନା ଲଲିପପ୍? ଦେଖିବା, ଆଣିଲ ପିତିଲୁ, ଲଲିପପ୍ ଟିକେ ଆଣିଲ, ଆଣ ଟିକେ, ଟିକେ ଦିଅ, ଟିକେ ଦିଅ। ଆମର ଚିକେନ୍ ଆଣିବାର ଥିଲା, କିନ୍ତୁ ଆମେ ନେଇ ଆସିଲୁ ଅଣ୍ଡା, କାହିଁକିନା ଏତେ ବାଟ ଖରା ଯାଇକି ଆଣିହେବନି। ଏଠି ପାଖ ଦୋକାନ ଆମେ ନେଇ ଆସିଲୁ ଅଣ୍ଡା। ପୁରା ପଖାଳ ହଣ୍ଡା ଫୁଲ୍, ନାଲି ଚାଉଳର ଭାତ, ଆଉ ଟିକେ ଆଳୁ ଚୋଖା ହେଇଯିବ, ଅଣ୍ଡା ଭୁଜିଆ ହେବ, ମାଡ଼ଟା ହେବ। ଆଜିର ଦିନଟି କେମିତି କଟୁଛି ଆପଣମାନଙ୍କୁ ମୁଁ କହୁଛି। ଅଣ୍ଡା ଆସିଲା, ଚିକେନ୍ ହେବାର ଥିଲା, ଅଣ୍ଡା ଆସିଲା। ଅଣ୍ଡା ଆସିକି ରେଡ଼ି କରିକି ଏଥିରେ ଆଳୁ ଚୋଖା ହେବ ବୋଲି ଏଇଟା ବସା ହେଲା। ଇଏ ଜଷ୍ଟ ବସିଛି, ଗ୍ୟାସ୍ ସରିଗଲା। ମାନେ ଆଉ ଗ୍ୟାସ୍ର ଯେଉଁ ଷ୍ଟାଣ୍ଡ ବାଇ ଗ୍ୟାସ୍ ନାହିଁ। ଯେଉଁ ବୋଉକୁ ନେଇକି ଯାଇଥିଲି ମେଡ଼ିକାଲ, ତା ଭିତରେ ସରିଛି, ମୋତେ କେହି ଜଣେଇନାହାନ୍ତି। ସେକେଣ୍ଡ ଗ୍ୟାସ୍ଟା ୟୁଜ୍ ହେଇଛି, ସେ ବି ସରିଯାଇଛି, ମୋତେ କହିନାହାନ୍ତି ବୁକ୍ କରି। ଆଜି ବୋଉ କହୁଥିଲା ଗ୍ୟାସ୍ ସରିଯିବ ବୋଲି। ତ ଗ୍ୟାସ୍ ସରିଯିବ ବୋଲି କହୁଥିଲେ, ମୁଁ କହିଲି ହଉ ଠିକ୍ ଅଛି, ବୁକ୍ କରିଦେଉଛି। ବୁକ୍ କରିଦେଇଛି, ଏବେ ବୁକ୍ କଲି, କିନ୍ତୁ ଦେଖିଲା ବେଳକୁ ମାଲ ଖତମ। ଏବେ ବାହାରେ ଯାଇକି ଚୁଲା ଲଗା ହେବ। ଯାହା ପଖାଳ ଭାତ ଟିକେ ଅଛି, ଚୁଲା ଲଗେଇକି ଅଣ୍ଡା ଭାଜିବା, ଖାଇବା ଭାତ। ଘରକୁ ଆସିଛନ୍ତି ସାଙ୍ଗମାନେ, ଦେଖିଲା ବେଳକୁ ଗ୍ୟାସ୍ ସରିଯାଇଛି। ତ ସାଙ୍ଗମାନେ ଦେଖୁଥିବେ, ମୋର ଚୁଲିରେ ନିଆଁ ଜଳିବା ଷ୍ଟାର୍ଟ ହେଇଗଲା। ଗୋଟେ ଅଲଗା ଟାଇପ୍ର କରାହେଇଛି, କାହିଁକିନା ଏଇଟାକୁ ବସିବା ପାଇଁ। ଏଥିରେ ବସିଛି କ'ଣ ଅଛି ଦେଇ?
ଆଳୁ।
ଏଥିରେ ଅଛି ଆଳୁ। ଏଇଟା ଯେମିତି ହେଇଯିବ, ତାପରେ ଆମେ ଏଇଟାକୁ ଖୋଲି ଦେଇକି ଚୁଲିଟା ଆଉ ଟିକେ ସାଇଜ୍ କରିଦେଇକି ଏଥିରେ ବସେଇବା
କଢ଼େଇ।
ସେଥିରେ କ'ଣ ହେବ?
ଆଳୁ ଚୋଖା ଆଉ ଅଣ୍ଡା ବରା।
ଅଣ୍ଡା ବରା। ତ ଏତିକି ହେଇସାରିଲା ପରେ ଆଉ ଥରେ ଆଳୁ ଚୋଖା ଅଣ୍ଡା ବନା ହେବ। ତ ଚାଲୁ, ଇଏ ବି ଲାଇଫରେ ଗୋଟେ ଗୋଟେ ଏକ୍ସପିରିଏନ୍ସ। ଓହୋ, ତ ଆମର ଆଳୁ ସିଝିଗଲା, ସବୁ ଜିନିଷ ଆମର ଆସିଗଲା, ଶୁଖିଲା ଲଙ୍କା ଫଙ୍କା ସବୁ, ତେଲ ଫେଲ। ଓହୋ, ଓହ, ୱାଓ। ଓହୋ।
ପ୍ୟାଣ୍ଟ ପିନ୍ଧିକି ଆସିବ।
ସମସ୍ତେ ସବୁ ଏଇଠି ଦେଖ ବସିଛନ୍ତି। ଇଏ ତାର ଏଠି କାଟାକାଟି କରୁଛି।
ଧୂଆଁ ହଉଛି।
ଫୁଟଣ କେମିତି ଫୁଟୁଛି ଦେଖୁଛୁ ତ? ଶୁଖିଲା ଲଙ୍କା କେମିତି ଫୁଟୁଛି ଦେଖୁଛୁ ତ?
ରୋଷେଇ ପୁରା ଏକ ନମ୍ବର। ଏ ବାବା!
ଛୁଙ୍କ ଦେଖି ତୁ ଦିମାଗ ଖରାପ ହେଇଯିବ। ଛୁଙ୍କରେ ଦେଖ ଟିକେ, ଛୁଙ୍କଟା ପାଖକୁ ଦେଖା। ଛୁଙ୍କରେ ବା ମୁଣ୍ଡ ଖରାପ ହେଇଯିବ।
ରୋଷେଇଆ ପୁରା ହେବି।
ଏଠି ଟିକେ ଦେଖାନିଲୋ। ହଁ, ଆଉ ଗୋଟେ ହବ। ହଁ। ଦେଖାଉଛୁ ନା ଝିଅ?
ହଁ, ଟମାଟୋ ପଡ଼ିବ।
ଦେଖା, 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 ଦେଖା।
ଦେଖା, ପାଖକୁ ଦେଖା।
ତୁ ଆଉଛି।
ବୁଝିପାରିଲୁ କିଛି? କ'ଣ ବୁଝିଲୁ କହିଲୁ?
ମାନେ ଏ ଯୋଉ ଢୁଲକା ଢୁଲକା ଯୋଉ ଅଛି, ସିଝିବ ନଥିଲେ କିଛି ଟେନସନ୍ ନାହିଁ।
ତୁ ଉଲ୍ଟେଇ ଦଉ।
ହୁଁ, ଫଟୋ।
ନେଇଯା, ଉଲ୍ଟେଇ ଦେ।
ଦେ।
ପଲିବେ।
କଣ କହିଲୁ? ଆଉ ଭାଇ କାର।
ରୋଷେଇ। ବଡ଼ ରୋଷେଇ। ଶୁଣ।
ହଁ।
ସେକେଣ୍ଡ ପାଗ ବେଳୁ ଆଉ ଥରେ ଭିଡ଼ିଓ କରିବୁ। ଏବେ ରଖିଦେ, ଏଇଟା ମୁଁ ରେଡ଼ି କରିଦିଏ।
Okay, very good.
ଏଟା ରେଡ଼ି ହେଇଯାଇଛି। ଓକେ, ସେକେଣ୍ଡ ଟ୍ରିପ୍ ପଡ଼ିବ ଏବେ। ସେପଟେ ବୋଉ ଆଳୁ ଛଡ଼େଇକି ରେଡ଼ି କରିଦେଲାଣି। ଏବେ ଆମେ ପକେଇବା ସେକେଣ୍ଡ। ଓହୋ ପ୍ରଭୁ। ଆଳୁ ଚୋଖା ବସିଲା, ପିଆଜ ଛୁଙ୍କ ଦିଆହେବ। ଏଠି ରେଡ଼ି ହେଇଯାଇଛି। ଆପଣମାନଙ୍କ ଲାଇଫରେ ଯେଉଁମାନେ ଘରେ ଅଛନ୍ତି, ଏମିତି କେବେ କେବେ ମାନେ ଏମିତି ସିଚୁଏସନ୍ ଆସେ ନା ନାହିଁ, ଗ୍ୟାସ୍ ସରିଯାଇଥିବ ବାହାରେ? ହଁ, ଯେଉଁଠି ଚୁଲା ଜାଳିକି କରିବାର ସୁବିଧା ଅଛି, ସେମାନେ ଜାଳିକି କରିବେ ନିହାତି। ଆଉ କରୁଛନ୍ତି ନା ନାହିଁ କମେଣ୍ଟ କରିବେ ନା। କ'ଣ କହୁଛୁ ବୋଉ? ଆଉ ଯେହେତୁ ମୋ ବୋଉର ଟିକେ ଦେହଟା ଭଲ ନାହିଁ, ସେଥିଲାଗି ମୁଁ ଟିକେ ଆକ୍ଟିଭ୍ ହେଇଯାଇଛି। ନହେଲେ ମୁଁ ଏଠି ଶୋଇଥାନ୍ତି, ମୋ ବୋଉ କରିଦେଇଥାନ୍ତା ଏକା। ପକେଇଲି। ଫାଇନାଲି ଆଳୁ ଚୋଖା ହେଲା, ପଖାଳ ଭାତ ରେଡ଼ି ସରିଛି, ଖାଲି ଘୋଗା ହବ, ଘୋଗା ହବ।
ଆମେ ଭଉଣୀମାନଙ୍କର ଦେହ ଗରମ ହେଇଯାଉଛି ଯଦି ଭାଇ କହିଲା ମୁଁ ଏଠି ରୋଷେଇଟା କରିଦେଉଛି।
କ'ଣ କହୁଛୁ ତାକୁ ଟିକେ ଦେଖା।
ଭାଇ କହିଲା ମୋ ଭଉଣୀ ଦେହ ପୁରା ଗରମ, ଗ୍ୟାସ୍ ସରିଗଲା ଯେହେତୁ ଚୁଲିରେ ମୋ ଭଉଣୀ କରିପାରିବ ନାହିଁ, ତେଣୁକରି ମୁଁ ଆଜି ରୋଷେଇଟା କରିଦେଉଛି। ଏମିତି କହିଲେ ବି ଲୋକଙ୍କ କହୁଛି କାରଣ ଭାଇମାନେ ଦେଖନ୍ତୁ, ଭଉଣୀମାନେ କରିକି ଦେଉନାହାନ୍ତି।
ତୋ ପାଟିରେ ତ ବାଟୁଳି ବାଜୁନି, ତୁ କ'ଣ କହୁଛୁ ଲୋ?
କହିଛି ଆଉ କଡ଼େଇ ଦେଲେ ଗଳି ପଡ଼ିବ।
ପୁଣି ଆଉ ଥରେ ଗରମ ଭାତ ବସିଲା, ଏଇଟା ବୋଉ ପାଇଁ। ତ ସାଙ୍ଗମାନେ, ଫଟାଫଟ କାମ ଟିକେ ସାରି ଦେଇକି ପଳେଇ ଆସିଲୁ। ଟିକେ ଏସି ସାମ୍ନା ଟିକେ ବସି ପଡ଼ିବା, ହାଲକା ଟିକେ ଥଣ୍ଡା ହେଇଯିବା, ପୁଣି ବାହାରକୁ ଗରମ ଯିବା। ପଖାଳ ପୁରା ପେଟେ ବାଡ଼େଇବା। ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲା ଦେଖିବି। ଗୋଟେ। ଗୋଟେ ଆଉ ଗୋଟେ ହେଇଗଲାଣି, ପୁରା ପରଫେକ୍ଟ ଖାଇବା ଟାଇମ୍ଟାରେ ପହଞ୍ଚିଲା। ପରଫେକ୍ଟ ଗୋଟେ, 12ଟା 59। ଚାଲ। ଆଉ ଭାଇ, ଚିକେନ ମଟନ ଜାଗାରେ ଅଣ୍ଡା ମାଟଟା ଚଳିବ ତ? ଆଉ ତମର ଗୀତଟା, କୁମାର ସାନୁ ଗୀତଟା, କୁମାର ସଚିନ କୁମାରଙ୍କର କୁମାର ସାନୁ ଗୀତଟା ବାକି ରହିଯାଇଛି। ହେଲା, ଆମ୍ବଟା ଦେଶୀ ଆମ୍ବ, ଦେଶୀ ଆମ୍ବ ଗୋଟେ ଆମ୍ବ ଆସିଗଲା। ବାଇଗଣ ଫାଇଗଣଟା ହେଇଗଲା, ଏଇଟା ଆଉ ଟିକେ ଝୋଳଟା ଟେଷ୍ଟ ହେବ।
ଭାଗ କରିଦେବା ଦିଟା ଭାଗ।
ହଁ, ଦୁଇଟା ଭାଗ କରିଦିଅ ଆଇଟମ୍।
ଆମ ତିନି ଜଣ ମଝିରେ ରଖି।
ଭଲ ଟେଷ୍ଟ ଅଛି ନା ସାଙ୍ଗ? ଟେଷ୍ଟ।
ଭାଇ ବନେଇଛି କଣ? ଭାଇ ହାତ ରନ୍ଧା କଣ ଭାବୁଛୁ? ଭାଗ୍ୟ ମିଳିବ।
ହଁ, ମୋ ଭାଇମାନେ ଅଛନ୍ତି।
ଆଉ ତିନି ଜଣ ବସିବ।
ଉଡ଼ା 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 ଉଡ଼ା, ଜଲ୍ଦି ଉଡ଼ା ସାଙ୍ଗ, ଉଡ଼ା।
ବାଇଗଣ।
ଉଡ଼େଇ ଦିଅ, ଉଡ଼େଇ ଦିଅ, ବଢ଼ିଆ।
ଧୋଇକି ଆଣ।
ଚାଲ, କଣ୍ଟା ଫଲଟା ଏଥିରେ ଟିକେ ଦଳିଦବା।
ଏ ଲେଟ୍ ହେଲା।
ସେଟା ଦେଇଦିଅ, ଗେଡ଼ି ଦେଇ ତୋର ସେପଟେ ବସ।
ଗେଡେ।
ଧୋଇକି ଆଣିଛୁ?
ସବୁ ଦିଆ ହେଇଛି। ଏଇଟା କାଇଁ ପାଇଲେ? ଏଠି କାଇଁ ରଖିଲ? ଭାଇ ଜଗନ୍ନାଥ ନା ବଳଭଦ୍ର ପାଖରେ ଟେକିଦେବେ।
ସେ କମ୍ପ୍ଲିଟ୍ କୋଉ ଜାଗା?
ହୁଁ, ଏଠି ଟିକେ ଲୁଣ ଆଣ।
କୋଉଠି?
ଏଇଟା କିନ୍ତୁ ବୋବାଲ ଲାଗୁଛି ନା?
ଏଇ ଦେଖେନି, ଦେଖେନି।
ହୁଁ।
ଏଇ ପଟଟା କଣ ହେଇଛି?
ମଜା ଅଛି ନା?
ହୁଁ, ଆରାମରେ ଦେଖି ଦେଖି ଖାଅ, ସରିଯିବ ନହେଲେ।
ଦେଖି ଦେଖି।
ତମେ ତମ କଥା ବୁଝ।
ନା। କାହା ପାଇଁ ନାହିଁ, ଯିଏ ତୁ ଆସିବେ ତୁ ବାଡ଼େଇ ଖାଇବ। ଦେଇ, ତୁ ବସିପଡ଼ ଏଇଠି, ତୋ ଝିଅ ଗୁଡ଼ା, ଝିଅ ଗୁଡ଼ା।
ମାମୁଁକୁ ଡାକି ଏଠି ମା ଛୁଆ ତିନି ଜଣ ଦିଆହେଇଛି ସେଇ ହିସାବରେ ସବୁ ଖାଇବେ।
ହଁ।
ମାଲୋ ଭାଇ, ଏ ଭଗବାନ, ଆଁ କହିଦେଇ ଜାଣି ଜାଣି ଖାଇଦଉଛି।
ଧୀରେ ଖାଇବା। ଆଉ କ'ଣ ଜାଗା ନାହିଁ ପଡ଼ିବା ପାଇଁ? ଏବେ ଅଛି। ରେଡି ତ ସମସ୍ତେ?
ଆଜି କେମିତି ଲାଗିଲା ଦେଇ?
ଏକ ନମ୍ବର, ଆଜି ଏକ ନମ୍ବର ମଟନ।
ଭୋଜି ଖାଉଛନ୍ତି।
ଏବେ ସମସ୍ତେ ଖାଇସାରିକି ଆମ୍ବ ଖାଉଛନ୍ତି। ସମସ୍ତଙ୍କର ରିଆକ୍ସନ୍, ପ୍ରତିକ୍ରିୟା କ'ଣ କେମିତି ଲାଗିଲା କହ। ପଖାଳ ଭାତ କେଉଁ ଜିନିଷ ଟେଷ୍ଟ ଲାଗିଲା, କ'ଣ ଏକ୍ସପିରିଏନ୍ସ ଥିଲା ଆଜିର?
ସବୁଠାରୁ ଭଲ ଲାଗିଲା ତୋର ଯୋଉ
ଅଣ୍ଡା ଅମଲେଟଟା ଭଲ ଲାଗିଲା।
ପୁରା ମସ୍ତ। ତା ସହିତ କଣ୍ଢେଇ ଯୋଉ ଦଳା ଟିକେ କରିଥିଲା, ସେଟା ତ ଭାତ।
ଭାଇ, କ'ଣ ଆଜିର ଏକ୍ସପିରିଏନ୍ସ?
ସବୁ ଭଲ।
ସବୁ ଟେଷ୍ଟ ଥିଲା। ତୋର?
ଏଇଟା ତ ସଚିନ ଭାଇ ବି ଯାହା କହିଲେ, ସବୁ ଟେଷ୍ଟ ଥିଲା। ଆମଲେଟ୍ ଭଲ ଥିଲା, ଭାଇ ବି ଆଳୁ ଚୋଖା ବନେଇଥିଲା, ସିଏ ବି ଟେଷ୍ଟ ଥିଲା। ଦଳାଟା ତ ଆହୁରି ନମ୍ବର ୱାନ୍, କାହିଁକିନା ପଖାଳକୁ ସବୁ ଆଇଟମ୍ ଆଭେଲେବୁଲ୍ ଥିଲା, ସବୁ ଟପ୍।
କେଡ଼ି ଦେଇ କ'ଣ ଏକ୍ସଟ୍ରା କହିବ ପଦେ?
ନା, ସବୁ ଟେଷ୍ଟ ହେଇଥିଲା।
ନା, ସବୁ ଟେଷ୍ଟ ହେଇଥିଲା ମାନେ କ'ଣ?
ସବୁ ଜିନିଷ ଟେଷ୍ଟ ହେଇଥିଲା।
ହଁ, ଟେଷ୍ଟ ହେଇଥିଲା। ଆଚ୍ଛା, ହଉ।
କହିବେ ଟେଷ୍ଟ ହେଇଛି ହେଲା।
ହଁ, ଭାଇ ଆଜି କରିକି ଭଉଣୀମାନଙ୍କୁ ଖାଇବାକୁ ଦେଲା, ସେଥିଲାଗି ବେଶୀ ଭଲ ଲାଗେ।
ସେଇଟା।
ଆଚ୍ଛା, ହଉ।
ଏଇଭଳିଆ ଆମେ ଚାନ୍ସ।
ବୋଉ ପାଇଁ ବି ଅଛି ଆଳୁ ଚୋଖା ଫୋଖା, ସେ ବି ଖାଇବ।
ସବୁଦିନ ବନେଇ ଦିଅନ୍ତୁ ଭଲ।
ହୁଁ ହୁଁ
ସବୁ ମଝିରେ ମଝିରେ ବନେଇ ଦିଅନ୍ତୁ।
ସବୁଦିନ ନିଜେ।
ବିଶେଷ କରି ଏ ଖରା।
ଖାଇବା ସରିଲା, ଏବେ ଉଠିଯିବା, ଟିକେ ଫ୍ରେଶ୍ ହେଇଯିବା, ଧୁଆ ଧୁଇ ହେଇଯିବା, ଟିକେ ରେଷ୍ଟ କରିବା। ଏବେ ଏସି ମାଡ଼ଟା ବାଜିବ ନା କ'ଣ? ଟୋଟାଲ ଯେତିକି ଅଛି ସବୁ ପଶିଯିବ ତା ଭିତରେ। ଥଣ୍ଡା ସବୁ ଭିତରୁ ବାହାରକୁ ବାହାରି ପଳେଇ ଆସିବ, ଭିତରେ ହେଇଯିବ ଗରମ। ତ ଆଉ ଗୋଟେ ଫେଜ୍ ଷ୍ଟାର୍ଟ ହେଇଗଲା। ଭାଇ ଆସିକି ପହଞ୍ଚିଲା ଡ୍ୟୁଟିରୁ, ଫ୍ରିଜରୁ ଖୋଲିଲା ପାଣି, ପାଣି ପିଇଦେଲା ଟିକେ ଥଣ୍ଡା ପାଣି। ଆଉ ଏପଟେ ମୁଁ ଆଉ ଥରେ ବସେଇ ସାରିଲିଣି ଛୋଟୁ ପାଇଁ କଢ଼େଇ। ଆମେ ସମସ୍ତେ ଅଣ୍ଡା ବାଡ଼େଇ ବହେ ଖାଇ ଦେଇଛୁ, ଯେହେତୁ ଘରେ ଗ୍ୟାସ୍ ନାହିଁ, ବାହାରେ ରୋଷେଇ ହେଇଥିଲା। ତ ବର୍ତ୍ତମାନ ଛୋଟୁ ପାଇଁ ମୁଁ ନିଆଁ ଲଗେଇଲି, ଏବେ ଛୋଟୁ ପାଇଁ ଅଣ୍ଡା ବନେଇଦେବି, ତାପରେ ସିଏ ଏବେ ଖାଇବ। ତାପରେ ଭାଇ ତାପରେ ଯାହା ତାର କରିବ, ଖାଇ ପିଇ ରେଷ୍ଟ କରିବ। ଆଉ ତ ସାଙ୍ଗମାନେ, ଟାଇମ୍ ହେଇଗଲା ପାଖାପାଖି ସନ୍ଧ୍ୟା 8ଟା। ଖାଇ ପିଇକି ରେଷ୍ଟ କର। ରେଷ୍ଟ ତ ବହୁତ କମ୍, କିନ୍ତୁ ଗପା ହସା ବହୁତ ହେଇଗଲା। ଆଉ ଫାଇନାଲ୍ ଏବେ ଭିଡ଼ିଓ ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆମର ସଚିନ ଭାଇ, ସଚିନ କୁମାର, କୁମାର ସାନୁଙ୍କର ଗୀତ ଶୁଣେଇକି ଭିଡ଼ିଓ ଟିକେ ଆମେ ଏଣ୍ଡ କରିବା। ତ ବର୍ତ୍ତମାନ ଚାଲନ୍ତୁ, ଆଜିର ଇଭିନିଂଟାକୁ ଟିକେ ଆଉ ଟିକେ ବ୍ୟୁଟିଫୁଲ୍ କରିବା ପାଇଁ ଆମ ପାଖକୁ ଆସୁଛନ୍ତି the singer of the year, Mister Sachin Kumar. ଛୋଟା ଭାଇ ଏପଟେ ଅଛନ୍ତି, ସଚିନ କୁମାର ଏପଟେ ଅଛନ୍ତି, ଟୁଟୁ ଭାଇ, ନାଇଁ ନାଇଁ, ରାଜୁ ଭାଇ। ओए राजू, प्यार ना करियो, दिल टूट जाता है। ओके भाई, सुना तो आज के शाम को थोड़ा और रंगीन करते हुए हमारे साथ जुड़ गए हैं सचिन साहब, सचिन साहब, उस्ताद सचिन साहब। ତ ସାଙ୍ଗମାନେ, ଅଚାନକ ଅଦିନିଆ ବର୍ଷା ଆସିଲା, ତ ସବୁ ଠପ୍ ରଫ୍ ହେଇଥିଲା। ଆମେ ସେଠି ବାହାରେ ବସି ଟିକେ ମଜାମସ୍ତି କରୁଥିଲୁ, ସବୁ ଗଲା। आज मौसम बड़ा बेईमान है, बड़ा बेईमान है आज मौसम। ବର୍ଷା ଯେହେତୁ ବର୍ଷା ଫର୍ଷା ଆସି ସବୁ ଘୋଘା କରିଦେଇ ଗଲେ, ତ ଛୋଟ ଭାଇ ଏଣ୍ଡ କରିଦେବା, ଆଉ ଆଗକୁ ବଢ଼ିପାରିବାନି। ଭଲ।
ଲାଷ୍ଟକୁ ମୋ ପାର୍ଟଟା। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ରହିଲୁ, ମେଘ ପାଗ।
ଜୟ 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 ବନ୍ଦେ ମାତରମ୍। ଯାଅ ଶୋଇପଡ଼ ସମସ୍ତେ, ବଢ଼ିଆ ଥଣ୍ଡା ପାଗ ଅଛି।
କିନ୍ତୁ ଖରାରୁ ମୁକ୍ତି ପାଇଛ।